ସବୁ ଜୀବଜନ୍ତୁଙ୍କର ସ୍ୱାଧୀନତା ରହିଛେ, ନିଜେ ନିଜର ହିସାବେ ଜୀଇଁବାର ଇମାନଙ୍କର ସ୍ୱତନ୍ତ୍ର ଅଧିକାର ରହିଛେ। ଯେନ୍ତା ମୁନୁଷ୍ ଜାଏତ୍‌କେ ସବୁଥିର୍ ଲାଗି ଅଧିକାର ରହିଛେ, ସେନ୍ତା ଇ ଜୀବଜନ୍ତୁ ପଶୁପକ୍ଷୀ ଇମାନଙ୍କର ଭିଲ୍ ସ୍ୱାଧୀନତା ରହିଛେ। ହେଲେ ଇ ନିୟମକେ କେତେ ଜଣ ମାନି ପାରୁଛନ୍? କେତେ ଜଣ ଅଛନ୍ ଯେନ୍ମାନେ କି ଇମାନଙ୍କୁ ତାହାଙ୍କର ସ୍ୱାଧୀନ ହିସାବରେ ବଞ୍ଚବାର୍ ଲାଗି ଛାଡ଼ି ଦଉଛନ୍? ବହୁତ ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ଇହାଚିନ୍ ବି ଇ ବନ୍ୟ ପଶୁପକ୍ଷୀମାନଙ୍କୁ ନିଜର ପାଶେ ବନ୍ଦୀ କରିକିନା ରଖୁଛନ୍। ହେନ୍ତା ଗୋଟେ ଘଟଣା ଇହାଚିନ୍ ବଲାଙ୍ଗୀର ସହରନେ ଦେଖବାର୍ ଲାଗି ମିଲିଛେ। ତ ଏ କାଣା ରହିଛେ ପୁରା ଘଟଣା, ସେସବୁ ବାବଦେ ଜାନ୍ମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାସ୍ତା ମଝାନ ଦୁଇ ଜଣଙ୍କର ଭିତରେ କଥା କଟାକଟି ଚାଲିଛେ, ଜୋରଜାର ଯୁକ୍ତିତର୍କ ହେଉଛି ଏଇ ଜାଗାନେ। ଦୂରୁ ଦେଖିଲେ ତ କଥାଟା ବହୁତ ବଡ଼ ହେଇଥିବାର ଲେଖେନ୍ ଲାଗୁଛେ। ଦୁଇ ଜଣଙ୍କର ଭିତରେ ବନେ ସମିଆ ହେଲାନ ଏସବୁ ଜିନିଷଟା ଚାଲିଛେ। ଜଣେ ବ୍ୟକ୍ତି ଖାଲି ହାତେ ଠିଆ ହେଇଥିବାର ବେଲକେ ଦୁସରା ଜନ ଗୋଟେ ପେଟିନେ ସାପ ରଖିଛନ୍। ଆଉ ଇ ଦୁହି ଜଣଙ୍କର ଭିତରେ ବନେ ସମିଆ ହେଲାନ ଇତାକେ ନେଇକିନା ଗୋଟେ କାଣା କଥା ଚାଲିଛେ। ପହଲା ବ୍ୟକ୍ତି ଜଣକ ସାପ ଧରିଥିବାର ଲୋକକେ କହୁଛନ୍ କି ଯେ ଆପଣ ଇ ସାପକେ ଛାଡ଼ି ଦଉନ୍, ବନ୍ଦୀ କରିକିନା ନାଇଁ ରଖୁନ୍। ହେଲେ ଦୁସରା ବ୍ୟକ୍ତି ଜନକ ଇତାକେ ନେଇକିନା କହୁଛେ ଯେ ଆମେ ଇ ସାପମାନଙ୍କୁ ନେଇକିନା ଦେଖେଇ ଦିସୁଁ, ଲୋକମାନଙ୍କୁ ଦୁଇ ପଇସା କମେଇଥିସୁଁ, ସବୁଦିନ ବି ଆମେ ଏମାନଙ୍କୁ ପାଖେ ନାଇଁ ରଖବାର୍। ତ ଇହାଚିନ୍ ଭିତରେ ତ ସମସ୍ତେ ଜାନି ଯାଇଥିବେ ଯେ ସାପ ଧରିଥିବା ଲୋକଟା ହେଉଛନ୍ ଜଣେ ସାପୁଆ କେଲା, ଆଉ ତାଙ୍କର ପାଶେ ରହିଛନ୍ ଜଣେ ସମାଜସେବୀ, ଗୋଟେ ସଂଗଠନର କର୍ମକର୍ତ୍ତା। ଦୁଇକର ଭିତରେ ଚାଲିଥିବାର ଇ କଥାବାର୍ତ୍ତାଟା ଆପଣମାନେ ଏଇ ଭିଡ଼ିଓରେ ଭଲସେ ଦେଖୁନ୍।
ଆମେ ଇ ସାପ ଯେନ୍ ଧରୁଛୁ ହେଲା, ଇ ବିଚରା ଜୀବନଟେ ଅଛି କି ନାହିଁ?
ମୁଇଁ ଜାଣିଛି ଅଛି ଯେଟାକି ଦେଖ ମୋର ଅଛି ଏଟାକେ ଯେ ରଖମା ଆମେ 2 ଦିନ ତମେ ହମିଦ ତମେ ଇହାଁ ଧଇଲ ଜଙ୍ଗଲେ ଛାଡ଼ଲ କି ନି?
ଅଛି।
ମୋରଟା ଲୋକ ଟିକେ ଦେଖାମି 2 ଦିନ 4 ଦିନ।
ନାଇଁ, ଶୁଣ, ସେ 2-4 ଦିନ ଆମେ କାଇଁ କରି ରଖମା ସେ ବିଚରାକେ? କାଇଁ କରି?
ନାଇଁ,
ଫୋନ୍ ନମ୍ବର ରଖ, କେନ ବି ଅସୁବିଧା ହେବା ମତେ କହିବ, ଧରିକରି ଛାଡ଼ିଦେବ ହେଲା।
ମୁଇଁ ଜାନୁଛେ ରେ ବାବୁ, ମୁଇଁ ଜାନି ଜାଣେ ବାବୁ, ବାସ୍ ହେଲା କି
କିନ୍ତୁ ଆମେ ଇ ସାପକେ ତୁମନୁ ପଇସା ଦେଇକରି ନେମୁ ଇହାଦେ।
ନିଆ? ତମେ ମନା କଲି ବାବୁ।
କାଇଁ କରି ଆମେ ଜଙ୍ଗଲେ ଛାଡ଼ମୁ? ଶୁଣ, କାଇଁ କରି ଆମେ ଜଙ୍ଗଲେ ଛାଡ଼ିଦେମୁ।
ହଁ, ନିଅ ନିଅ।
ଆର୍ ନେକ୍ସଟ ଟାଇମ୍ ଯେତେବେଳେ ବି ଧରବ ଭାଇ, ଦୟା କରି ତାହାକେ ଜଙ୍ଗଲେ ଛାଡ଼ିଦେବ।
ମୁଇଁ ଛାଡ଼ছি।
ଦେଖିଲେ ତ ପୁରା ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓ ଦେଖିକିନା ଏହା ଜାଣିପାରୁଥିବେ ଯେ ଏଇ ବ୍ୟକ୍ତି ଜନକ ଯେ କି ସାପୁଆ କେଲା, ସେ ଗାଁ ଗାଁ ସହର ସହର ବୁଲିକିନା ସାପ ଦେଖେଇକିନା ଦୁଇ ପଇସା ରୋଜଗାର କରିଥିସନ୍। ହେଲେ ଆର ବ୍ୟକ୍ତି ଜଣଙ୍କର କହିବାର କଥା କି ଜଙ୍ଗଲନୁ ସାପ ଧରିକିରି ଏନ୍ତା ବନ୍ଦୀ ବନେଇକିରି ନାଇଁ ରଖ, ସେମାନଙ୍କର ବି ଜୀବନ ଅଛେ, ନିଜର ହିସାବରେ ବୁଲିକିରି ଜିଇଁବାର ଅଧିକାର ଅଛେ। ହେଲେ ସାପୁଆ କେଲା ଜନକ କହିବାର କଥା କି ଏଥିରୁ କେତେ କମଉଛୁ, ସେଟା ବି ଏମାନଙ୍କୁ ସବୁଦିନ ଆମେ ପାଶେ ନାଇଁ ରଖବାର୍, 2-3 ଦିନ ରଖିଲେ ଫେର୍ ଛାଡ଼ି ଦେଇଥିସୁ ଜଙ୍ଗଲନେ। କିନ୍ତୁ ସାପ ହେଲା କି କେହେସି ଭିଲ୍ ବନ୍ୟ ଜୀବଜନ୍ତୁଙ୍କୁ ଏନ୍ତା ବାନ୍ଧିକିରି ନାଇଁ ରଖବାର୍ କଥା। ଜଣକୁ ଗୋଟେ ଘରେ ଯଦି ବନ୍ଦୀ କରିକିନା ରଖାଯିବା ତ ତାର ଅବସ୍ଥା କାଣା ହେବା? ସେନ୍ତା ଇମାନଙ୍କର ବି ଭାବନା ଅଛେ, ଇମାନଙ୍କର ବି ଗୋଟେ ମନ ଅଛେ, ଆଉ ଇମାନଙ୍କର ବି ସ୍ୱତନ୍ତ୍ରତା ଅଛି, ଆଉ ଇମାନଙ୍କର ସ୍ୱାଧୀନତାର ପୂର୍ଣ୍ଣ ଅଧିକାର ରହିଛେ, ଯେନ୍ଟାକି ସାଧାରଣ ଲୋକମାନେ ଇମାନଙ୍କୁ ବନ୍ଦୀ କରିକିନା ରଖିକିନା ତାହାକେ ଭାଙ୍ଗୁଛନ୍। ଆଇନ ହିସାବରେ ବି ଦେଖବାର୍ ଲାଗି ଗଲେ ବନ୍ୟ ଜୀବଜନ୍ତୁଙ୍କୁ ପାଶେ ଏନ୍ତା ବନ୍ଦୀ କରିକିନା ରଖବାରଟା ଗୋଟେ ଦଣ୍ଡନୀୟ ଅପରାଧ। ଏଥିର୍ଲାଗି ଜଣକୁ ଜରିମାନା ଦେବାର ସାଙ୍ଗେ ଜେଲ୍ ଭିଲ୍ ଯିବାର୍କେ ପଡ଼ିଥିସି। ସାଡ଼େ ସମାଜସେବୀ ଜଣକ ସେ ସାପୁଆ କେଲାକେ ବୁଝେଇକିନା କହିଛନ୍ ଯେ ଆପଣମାନେ ଏଇ ସାପମାନଙ୍କୁ ଧରୁଛନ୍, ଜଙ୍ଗଲନୁ ଆନିକିନା ଏମାନଙ୍କର ଦାନ୍ତ ଭାଙ୍ଗି ଦଉଛନ୍, ଯେନ୍ଟାକି ଆହୁରି ଖରାପ କଥା। ଏସବୁ ଜିନିଷ ନାଇଁ ହେବାର୍ କଥା। ତ ଆପଣ ଏ ସାପକେ ଇହାଚିନ୍ ଛାଡ଼ି ଦଉନ୍ ଆଉ ଏନ୍ତା ନାଇଁ କରିକିନା ଦୁସରା କିଛି ଗୋଟେ ରୋଜଗାରର ବ୍ୟବସ୍ଥା କରୁନ୍। ଏଥିର୍ଲାଗି ଯଦି ହେବା ତାହାଙ୍କର ସଂଗଠନ ଆଡ଼ୁ ସବୁ ପ୍ରକାର ସହଯୋଗ ବି ଦିଆଯିବା ବୋଲିକିନା ସେ ସେଠାନେ କହିଥିଲେ।
ଫୋନ୍ ନମ୍ବର ରଖ, କେନ ବି ଅସୁବିଧା ହେବା ମତେ କହିବ, ଧରିକରି ଛାଡ଼ିଦେବ ହେଲା।
ମୁଇଁ ଜାନୁଛେ ରେ ବାବୁ, ମୁଇଁ ଜାନି ଜାଣେ ବାବୁ, ବାସ୍ ହେଲା କି
କିନ୍ତୁ ଆମେ ଇ ସାପକେ ତୁମନୁ ପଇସା ଦେଇକରି ନେମୁ ଇହାଦେ।
ନିଆ? ତମେ ମନା କଲି ବାବୁ।
କାଇଁ କରି ଆମେ ଜଙ୍ଗଲେ ଛାଡ଼ମୁ? ଶୁଣ, କାଇଁ କରି ଆମେ ଜଙ୍ଗଲେ ଛାଡ଼ିଦେମୁ।
ହଁ, ନିଅ ନିଅ।
ଆର୍ ନେକ୍ସଟ ଟାଇମ୍ ଯେତେବେଳେ ବି ଧରବ ଭାଇ, ଦୟା କରି ତାହାକେ ଜଙ୍ଗଲେ ଛାଡ଼ିଦେବ।
ମୁଇଁ ଛାଡ଼ছি।
ବହୁତ ବୁଝାସୁଝା କଲା ଉତାରୁ ସାପକେ ସାପୁଆ କେଲାଟା ଦେଇ ଦେଇଥିଲେ ସମାଜସେବୀ ଜଣକୁ, ଆଉ ସେ ନେଇକିନା ସେ ସାପକେ ଜଙ୍ଗଲରେ ଛାଡ଼ିଥିଲେ। ସାପକେ ଏଇ ସାପୁଆ କେଲାଠାନୁ ଉଦ୍ଧାର କରିଥିବାର ବ୍ୟକ୍ତି ଜନକ ହେଉଛନ୍ ବଲାଙ୍ଗୀର କର୍ତ୍ତବ୍ୟ ଫାଉଣ୍ଡେସନ ସଂଗଠନର ସଭାପତି କାହ୍ନା ଶତପଥୀ। ଏ ସଂଗଠନ ଆଡ଼ୁ ଭିନ୍ନ ଭିନ୍ନ ସମୟାନେ ବୁଲା ଜୀବଜନ୍ତୁ, କୁକୁର ହେଲା, ଗାଈ ହେଲା, ବିଲେଇ ହେଲା, ସାପ ହେଲା, ଏ ସମସ୍ତେ ଯେତ୍କି ବେଲକେ ଅସହାୟ ହେଇକିନା ପଡ଼ିଥିସନ୍, ଏମାନେ ସେମାନଙ୍କୁ ଉଦ୍ଧାର କରିଥିସନ୍, ସେମାନଙ୍କର ଯତନ ଭିଲ୍ ନେଇଥିସନ୍। କହିବାର୍ ଲାଗି ଗଲେ ଇ ବୁଲା ଜୀବଜନ୍ତୁ ତଥା ଇ ବନ୍ୟ ପ୍ରାଣୀମାନଙ୍କର ଲାଗି ଇମାନେ ଇହାଚିନ୍ ଦେବଦୂତ ସାଜିଛନ୍, ଯେନ୍ମାନେ କି ଇମାନଙ୍କୁ ଅସହାୟ ଅବସ୍ଥାରୁ ଉଦ୍ଧାର କରିକିନା ତାହାଙ୍କୁ ଗୋଟେ ନୂଆ ଜୀବନ ଦେଇପାରୁଛନ୍। ଇ ଜାଗାନେ ବି ଇ ଫାଉଣ୍ଡେସନ ଆଡ଼ୁ ସମାନ କଥା କରାଯାଇଛେ। ଇ ସାପଟାକେ ଉଦ୍ଧାର କରିକିନା ସେ ପାଶେ ଥିବାର ଗୋଟେ ଜଙ୍ଗଲନେ ଛାଡ଼ି ଦିଆଯାଇଥିଲା।
ଯା। ଆନୁ, ଆନୁ, ଦେଖ, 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 ଦେଖ।
ଖାଲି ସାପ ନୁହେଁ ସେ, ବାକି ବହୁତ ଜୀବଜନ୍ତୁ ଏନ୍ତା ଅଛନ୍ ଯେନ୍ମାନଙ୍କୁ କି ଲୋକମାନେ ଏନ୍ତା ବନ୍ଦୀ କରିକିନା ରଖୁଛନ୍, ଯେନ୍ ଜିନିଷଟା କି ବିଲକୁଲ ବି ଠିକ୍ ନୁହେଁ ସେ। ଏମାନଙ୍କୁ ସ୍ୱତନ୍ତ୍ର ହିସାବରେ ଛାଡ଼ିଦେଲେ ଆମର ପରିବେଶ ବି ଭଲ ରହିବା ଆଉ ଏମାନଙ୍କୁ ଗୋଟେ ନୂଆ ଜୀବନ ବି ମିଳିପାରବା, ଏମାନେ ସୁରକ୍ଷିତ ହିସାବରେ ରହିପାରବେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକିଲ ପାୱାର ପହରା। ଜୁହାର।